ଥରେ ଆମେ ମାନେ ଟ୍ୟୁସନ ପଢେଇକି ଆମେ ଟ୍ୟୁସନ ହେଇକି ଆସୁ, ଗ୍ରହ ମାନେ ପାୱାରରେ ଥାନ୍ତି। ଆଉ ଯେତେବେଳେ ଗ୍ରହ ପାୱାରରେ ଅଛନ୍ତି ମାନେ ଆମର ଆଉ କାତ ନାହିଁ ରେ ପୁଅ। ଆମେ ଭାବୁ ଆମେ ଗଲେ ବୁଝେଇ ବାଜେଇକି ସବୁ ସେଣ୍ଡ କରିଦେଇକି ପଳେଇ ଆବୁ, ଦେଖିଲା ବେଳେ ଆମେ ବୁଝିକି ପଳେଇ ଆସୁ ଥରେ ଥରେ, ବୁଝିଲା କି ନାଇଁ? ମାନେ ଦେଖେ, ଜଣଙ୍କର ଫାଟିଛି, ଫୁଲ ହେଇନି, ଫାଟିକି ଫୁଲ ହେଲା ପରେ ଯାଇକି କିଏ ଖୋଜିବ ନା ସଞ୍ଜୟ ପଣ୍ଡାକୁ? କିନ୍ତୁ ସଞ୍ଜୟ ପଣ୍ଡା ଯୋଉଠି ପଡିକି ଯିବ ସେଠି କଣ କହିବେ? ତାର ମୂଲ୍ୟ କିଛି ନାହିଁ, ଯାଚିଲା ଧନ କାଚିଲାରେ ଗଲା। ତେଣୁ ଆମେ ଜେନେରାଲି ଯେତେବେଳେ ଗ୍ରହମାନେ ଦଣ୍ଡ ଦିଅନ୍ତି ଆମେ ତା ଭିତରେ ପଶୁନୁ, ବୁଝିହେଲା? କାହିଁକିନା ଗ୍ରହ ବହୁତ ଜାଗାରେ ଅଛି ନା, ଗ୍ରହ ଦଣ୍ଡ ଦଉଛନ୍ତି, ଗ୍ରହ ଆମକୁ କହିବେ ତୁ କିଏ ବେ, ତା ଭିତରେ କାହିଁ ପଶୁଛୁ, ଆଗରୁ ସେ କୁଆଡେ ଥିଲା, ଯାହା କରିବାର ଥିଲା। ସବୁ ଜିନିଷରେ ତିନିଟା ୱାର୍ଣ୍ଣିଂ ମିଳେ, ବୁଝିପାରିଲୁ? ତିନି ଥର ପ୍ରତ୍ୟେକ ଲୋକର ଲାଇଫରେ ଯେତେବେଳେ ଡାଉନଫଲ୍ ଆସେ ତିନିଟା ୱାର୍ଣ୍ଣିଂ ମିଳିବ। ସେ ତିନିଟା ୱାର୍ଣ୍ଣିଂକୁ ଯିଏ ବୁଝିଗଲା ଆଉ ଜୀବନରେ ଗ୍ରହ ଶାନ୍ତି ଇତ୍ୟାଦି ଯାହା କିଛି କରିବା କଥା କର୍ମକାଣ୍ଡ କରିଦେଲା, ସେ ଯୋଉଆଡୁ ଟାଇମ ଡ୍ୟୁରେସନ ପାର ହେଇଗଲା ଆଉ ତା ଉପରେ ଯଦି କରିବ, ଯୋଉ ବାମଣ କି ଯୋଉ ଲୋକ ତାର ରେମେଡି କରୁଥିବ, ଗ୍ରହମାନେ ଆସିକି ତା ଟଣ୍ଟି ଧରିବେ, ତୁ କିଏ ବେ, କାହିଁ ଡେଇଁଲୁ ତା ଭିତରେ, ବୁଝିହେଲା? ଆଉ ନହେଲେ ତତେ ଠୋ ଠୋ ବାଡେଇବେ, ଗ୍ରହମାନେ ତତେ ଉଲ୍ଟା ବାଡେଇବେ, ଗଲା ୱାର୍ଣ୍ଣିଂ। ଯେମିତି ମାନେ ପ୍ରତ୍ୟେକ ଲୋକର ଲାଇଫରେ ଘଟଣାକ୍ରମ ଘଟିବା ପୂର୍ବରୁ ଆଗ ଗ୍ରହମାନେ ୱାର୍ଣ୍ଣିଂ ଦେଇକି କରନ୍ତି, ଡାଇରେକ୍ଟ କରନ୍ତିନି। ଲୋକ ସେ ୱାର୍ଣ୍ଣିଂକୁ ମାନେ ନଜର ଅନ୍ଦାଜ କରିଦିଅନ୍ତି। ଯେମିତି ତୋର ଟାଇଟାନିକ ଡୁବିବା ପୂର୍ବରୁ ତିନି ଥର ସିଗ୍ନାଲ ତାଙ୍କୁ ମିଳିଛି, ଆଉ ତିନିଟା ଯାକକୁ ସେମାନେ କଣ କରିଛନ୍ତି, ଓଭରପାସ୍ କରିଦେଇଛନ୍ତି, ଆଉ ତାପରେ ପାଣିରେ ଡୁବିକି ଗଲା, ବୁଝିଗଲା? ଜଣେ ଫାଷ୍ଟ କିଏ ଗୋଟେ କହିଲା ନା କଣ ମେସେଜ ଆସିଲା କି ଶୁଣିଲେନି କି ରାତିରେ ସେମାନେ ଏନ୍ଜୟ କରୁଥିଲେ ଇତ୍ୟାଦି ଇତ୍ୟାଦି ବହୁତ ଗୁଡେ କଥା ଅଛି। ପ୍ରତ୍ୟେକ ବଡ ବଡ ଆକ୍ସିଡେଣ୍ଟରେ ବି ଲ ଅଫ ନେଚର ଆଉ ପ୍ରକୃତିର ନିୟମ ହେଲା ଯେ ତତେ ଆଗାହ କରିବ। ସେ ଗୋଟେ ବଢିଆ ଫିଲ୍ମଟା ଅଛି, କଣ ଫିଲ୍ମଟାରେ ସେଟା ଯୋଉ ମତେ ଦେଖାଉଥିଲା ରେ, ସେଇଠି ଦେଖଉଛି ଯେ ପ୍ରତ୍ୟେକ ଜୀବନର ମଣିଷର ଯେତେବେଳେ ବୁରା ବକ୍ତ ଆସିବାର ଥାଏ ନା, ସେତେବେଳେ ଲ ଅଫ ନେଚର ହଉ କିମ୍ବା ଗ୍ରହ ବୁଝ କିମ୍ବା ଯାହା କିଛି ବୁଝୁଛୁ ବୁଝ, ତିନିଟା ମାନେ ପ୍ରଥମରେ ଗୋଟେ ୟେଲୋ ବଲ୍ ଜଳିବ, ତାପରେ ଗୋଟେ ଅରେଞ୍ଜ ବଲ୍ ଜଳିବ, ତାପରେ ରେଡ୍ ବଲ୍ ଜଳିବ। ଆଉ ତୁ ଯଦି ସେଇଠି ବ୍ରେକ୍ ନ ମାରିଲୁ ତାହେଲେ ଫିକେଇ ହେବା ପାଇଁ ରେଡି ଥିବା ଦରକାର। ଆରେ ସେ ଫିଲ୍ମଟା କଣଟାରେ ଥିଲା, ସେ ଫିଲ୍ମଟା ଦେଖିବୁ, Lucky Bhaskar. What you start, that is not the matter, but when you stop, it is the very matter, very important matter. Hindi ପିକ୍ଚରଟା ବୋଧେ, ମୁଁ ଆଉ ସେତେ ଦେଖିନି, ମୁଁ ଦେଖୁଥିଲି ସେଟା ବହୁତ ଭଲ ଆଷ୍ଟ୍ରୋଲୋଜି ବେଲେ ବେଷ୍ଟ ଫିଲ୍ମଟା ଅଟେ। ନାଇଁ, ସେଇଟା ଯୋଉ ଯାତ୍ରା ଆମର ସିଭିକ ସେଣ୍ଟର ଯୋଉ ଗୋଟେ ଡ୍ରାମା ହଉନି କି, ତ ମୁଁ ସେ ଡ୍ରାମାଟା ନା ମୋର ଡ୍ରାମା ଚ୍ୟାନେଲରେ ପକାଏ। ମୋର ତିନିଟା ଡ୍ରାମା, ମ୍ୟୁଜିକ, ଓଡ଼ିଶା କଲଚର, ସଂସ୍କୃତି ବିକାଶ, ଏଇଭଳିଆ ତିନିଟା ଓଡ଼ିଆ ଚ୍ୟାନେଲ ଅଛି, ଗୋଟେ ହିନ୍ଦୀ ଚ୍ୟାନେଲ ଅଛି, ଗୋଟେ ଇଂଲିଶ ଚ୍ୟାନେଲ ଅଛି। ତ ମୁଁ ଯୋଉଠି ଯାହା ଭିଡିଓ ପାଏ ସେଠି ପକେଇ ଚାଲେ, ବୁଝିହେଲା? ତ ଫେସବୁକରେ ବି ସେଇଭଳିଆ ଅଛି। ତ ମୁଁ ଏଇ ଡ୍ରାମାଟା ଟେଷ୍ଟ ଆଷ୍ଟ୍ରୋଲୋଜି ଚ୍ୟାନେଲରେ ଡ୍ରାମା ଦଉଛି, ମାନେ ତାକୁ part part, series 1, series 2, series 3 କରିକି ଦେଇଛି, ଏଇଥିପାଇଁ ଯେ ଲୋକମାନେ ଦେଖିବା ଦରକାର ଯେ ଲୋକଙ୍କର ନାଇଁ, ଓଡ଼ିଆରେ, ଓଡ଼ିଆ ଡ୍ରାମାଟା, ଘର ପରିବାର ଭାଙ୍ଗେ କାହିଁକି, ଗଲତ ଫେମିର ଲୋକ ଶିକାର ହୁଅନ୍ତି କାହିଁକି। ଗୋଟିଏ ସିମ୍ପଲ ବେଡ୍ ଡାଇଲଗ ଗୋଟେ ପରିବାରକୁ ଭାଙ୍ଗି ଦିଏ, ମାନେ ଗୋଟିଏ ଶବ୍ଦ। ୟା ପୂର୍ବରୁ ଆଉ ଗୋଟେ ଡ୍ରାମା ହେଇଥିଲା, କହିଲା ଯଦି ମୋ ସ୍ତ୍ରୀ ବା ମୋର ସେ ଯିଏ ଲଭରି ଥିଲା କି ଯିଏ ବି ଥିଲା, ସିଏ ମତେ ଯଦି ଗୋଟିଏ ପଦ ପଜିଟିଭ କହିଦେଇଥାନ୍ତା, ମୁଁ 25 ବର୍ଷ ମାଇକିନାକୁ ଛାଡିକି ଅଲଗା ରହନ୍ତିନି। 25 ବର୍ଷ ସିଏ ତାର ସ୍ତ୍ରୀକୁ ଛାଡିକି ଅଲଗା ରହିଲା। ଯେତେବେଳେ ତାର ବୁଦ୍ଧି ଆସିଲା, କାହିଁକିନା ଗ୍ରହମାନେ ବୁଦ୍ଧି ଦିଅନ୍ତି, କାହାର ଟିକେ ପଛ ବୁଦ୍ଧି, କାହାର ଲେଟ୍ରେ ବୁଦ୍ଧି, କାହାର ଶୀଘ୍ର ବୁଦ୍ଧି। କିଏ ମ୍ୟାଚିଓର ଲୋକ ତ ଶୀଘ୍ର କଥାବାର୍ତ୍ତା କରିକି ମ୍ୟାଟର ସଲ୍ଟ ଆଉଟ୍ କରିଦିଏ। ଯିଏ ମୂର୍ଖ, ମହାମୂର୍ଖ, ଗଣ୍ଡମୂର୍ଖ, ରାଜମୂର୍ଖ, ମୂର୍ଖାଧିରାଜ, ସିଏ କହିବ ତୁ ସୁଖରେ ରହ, ମୁଁ କାହିଁ ଯିବି କି ତୋ ପାଖକୁ? ସିଏ କହିବ ତୁ ମତେ ପଚାର, ସିଏ କହିବ ତୁ ମତେ ପଚାର, ବୁଝିହଉଛି? ଦିହେଁ ଦି ଜଣକୁ ପଚାର ପଚାରରେ ବସିଥାନ୍ତି। ଆଗଲା ପହଲେ ତୁମ ପହଲେ ତୁମ, ଟ୍ରେନ ପଳାଏ।
ତ ଜୀବନର ଯୋଉ ମୁହୂର୍ତ୍ତଟା ଦେଖେ, ଠିକ ଅଛି, ପ୍ରତ୍ୟେକ ଲୋକର ପ୍ରଥମ 4 ବର୍ଷ ଯେମିତି ଯାଏ ଯାଏ, ତାପରେ ଝଗଡ଼ା ମଗଡ଼ା, ହଜବେଣ୍ଡ ୱାଇଫ ଜଣେ ଆଉ ଜଣକୁ ବୁଝନ୍ତିନି। ବଟ୍ 10-12 ବର୍ଷ ଟାଇମ ପିରିୟଡ ଭିତରେ ସବୁଠୁ ମଜାଦାର ଟାଇମ ପିରିୟଡ ହୁଏ ଗୋଟେ ହଜବେଣ୍ଡ ୱାଇଫ ଲାଇଫରେ, ନାଇଁ କି? କାହିଁକି ନା ଦୁହେଁ ଜଣକୁ ବୁଝି ଯାଇଛନ୍ତି, ଇଏ ବି ଛକେଇବ, ସିଏ ବି ଛକେଇବ, ଇଏ ବି ଫୁଟବଲ ପ୍ଲେୟାର, ସିଏ ବି ଫୁଟବଲ ପ୍ଲେୟାର, ବୁଝିହଉଛି? ଦିଟା ବେକି କେବେ ଦେଖିଛୁ ଫୁଟବଲ ଖେଳିବାର? ଦିଟା ବେକି। ବେକି ମାନେ ବୁଝୁଛୁ? ଫୁଟବଲର ବେକି ଶବ୍ଦ ଅର୍ଥ କଣ? ଯୋଉଟେ ବେକରେ ଥାନ୍ତି, ଗୋଲିର ଠିକ ଆଗରେ ଥାନ୍ତି। ଆଉ ବେକି ସେଇମାନଙ୍କୁ ରଖାଯାଏ ଯୋଉମାନେ ତିସ୍ ମାର ଖାଁ। ଏମିତି ଫିଲ୍ଡ ପ୍ଲେୟାର ଅଲଗା ଥାନ୍ତି, left side, right side, centre ଖେଳିବେ ସିଏ ଅଲଗା ଥାନ୍ତି, ଗୋଲ କିପର ସେ ସବୁ ଅଲଗା ଥାନ୍ତି। ବଟ୍ ଖେଳର ମେନ୍ ଜିନିଷ ଦେଖିବାକୁ ମିଳେ ବେକି ପାଖରୁ। ଆଚ୍ଛା, ବୋଧେ ବେକିର ଗୋଟେ ରୁଲ ଅଛି ଯେ ସିଏ ସିଆଡକୁ ଯାଇପାରିବନି। ମାନେ ଯୋଉ ଲାଇନ ଥାଏ ନା, ମଝିରେ ତିନିଟା ଲାଇନ ଥାଏ ନା, ତୁ କାଲକାଟାରେ ଅଛୁ, ଭଲ ଦେଖିପାରିବୁ ବେକି ମାନେ ଫୁଟବଲ। ତ ବେକି କେତେ ଦୂର ଯାଇପାରିବ, ନହେଲେ ସାଇଡ ଧରିବେ, ଅନ୍ୟ ସାଇଡକୁ ଯାଇକି, ମାନେ ରଙ୍ଗ ସାଇଡ ହେଇଗଲା ତ ରେଫରି ଫ୍ଲାଗ ଟେକି ଦବ, ସିଟି ମାରିଦବ। ଠିକ ଅଛି। ତ ଦି ଜଣଙ୍କର ଯଦି କୋଉଦିନ ଖେଳ ଦେଖିବାକୁ ପାଇବୁ, ତାହେଲେ ବୁଝିପାରିବୁ ଯେ ମେନ୍ ପ୍ଲେୟାର ସେଇମାନେ। ତ ଲାଇଫରେ, ମ୍ୟାରେଜ ଲାଇଫରେ first half, second half, third half ଏମିତି ଥାଏ, ବୁଝିଗଲା? ଆଉ କିଛି କିଛି marriage life first half, second half ଥାଏ। ତ ଫାର୍ଷ୍ଟ ହାଫଟା ତ ପଳାଏ ଯେମିତି ସେମିତି କରିକି, ଝଗଡ଼ା ମଗଡ଼ା ତଟା, କେହି କାହାକୁ ବୁଝିପାରିନଥାନ୍ତି। ସେକେଣ୍ଡ ହାଫରେ ଦିହେଁ ଯାକ କ୍ଲେଭର ହେଇଯାଆନ୍ତି। ଇଏ ବି ଜାଣିଛି କୋଉଠି ଗୋଲ ମାରିବି, ସିଏ ବି ଜାଣିଛି କୋଉଠି ବଲ୍ ଆଣିକି ନେବି। ମାନେ ଦିହେଁ ଯାକ ଚୋର। ଆଉ ଖେଳ ଆରମ୍ଭ ହୁଏ ଚୋର ପୁଲିସର, ଆଉ ବହୁତ ମଜାଦାର ଖେଳ ହୁଏ, ବୁଝିହଉଛି? ମାନେ ଏଇଠୁ ଗୋଟେ ଜାଣେ ବୁଝେ କଥାଟା। ଗୋଟେ ବଡ ଚୋରଟେ ଥିଲା, ସଲିଡ ଚୋର, ଚିନ୍ଦି ଚୋର, ଚୋରର ବୋପା, ତା ଭଳିଆ ଚୋର ଆଉ କେହି ନାହିଁ। ମାନେ ଏମିତି ଚୋର ଯିଏ କି ପୁଲିସ ପକେଟରୁ ବି ବଟୁଆ ମାରିକି ପାର ହେଇଯାଏ। ତ ମାନେ ସେ ଜାଗାର କଲେକ୍ଟର ଫଲେକ୍ଟର ସବୁ ଟେନସନ ହେଇଗଲେ, କହିଲେ ଏମିତି କଣ ଚୋର ଶଳା, ପୁଲିସ ଯାଉଛନ୍ତି ଧରିବା ପାଇଁ, ପୁଲିସଠୁ ଚୋରି ନେଇଯାଉଛନ୍ତି। ତ ଆଉ କିଛି ଉପାୟ ପାଇଲେନି। ତାପରେ ସେଇଭଳିଆ କେହି ଗୋଟେ ମାନେ ବଡ ପୁଲିସ, ମାନେ ଯେମିତି ସେ ଯୋଉ କଣ ବଢିଆ ଫିଲ୍ମ ତାର, ସେ କଣ ପୁଲିସଟା ବାଲା, ସିଂଘମ ଫିଙ୍ଗମ ଟାଇପର ଗୋଟେ, ତାକୁ ପଠାଗଲା। ସେଇଠି ଷ୍ଟେସନରେ ଯାଇକି ପହଞ୍ଚିଲା। ଷ୍ଟେସନରେ ସିଏ ଯୋଉ, ଆଚ୍ଛା, ଚିନ୍ଦି ପୁଲିସ, ଚିନ୍ଦି ଚୋର ଯଦି ଥାନ୍ତି, ପୁଲିସ ବି ସେମିତି ଚିନ୍ଦି ପୁଲିସ ଥାନ୍ତି। ସେ ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ଜାଣିଗଲା ଯେ ଚୋରଟା କିଏ। ଇଏ ତା ଆଖିରେ ଦେଖିଲାଣି, ସେ ତା ଆଖିରେ ଦେଖିଲାଣି। ଦିହେଁ ଦିହେଁ ଜଣକୁ ଜାଣି ସାରିଲେଣି ଯେ ଏଇଟା ସିଭିଲ ଡ୍ରେସରେ ପୁଲିସ ଆସିଛି ମତେ ଧରିବା ପାଇଁ। ଚୋର ଜାଣି ସାରିଲାଣି, ପୁଲିସ ଜାଣି ସାରିଲାଣି ଯେ ଏକ୍ଜାକ୍ଟଲି ଚୋର ଆଉ କେହି ନୁହଁ ଇଏ, ବୁଝୁଛି? ଇଏ ଜଗିଛି, ସିଏ ଜଗିଛି, କିନ୍ତୁ କେହି କାହାକୁ। ଆଚ୍ଛା, ଚୋର ବି କହୁଛି, ଶଳା ମତେ ଧରିବାକୁ ଆସିଛ ବେ, ମତେ ଆଜି ଯାଏ ମୋ ରେକର୍ଡ କେହି ଭାଙ୍ଗି ନାହାନ୍ତି। ଇଏ ଠିକଣା ନେଇଗଲା ଯେ ଯଦି ଚୋରି କରିବି ତାହେଲେ ଏଇ ପୋଲିସ ପକେଟରୁ ଚୋରି କରିବି, ମାନେ ବହନି ଏଇଠୁ କରିବି, ବାକି ଅନ୍ୟ ଆଡ଼େ ନହେଲେ କରିବିନି। ପୁଲିସ କହିଲା ଯେ ଧର, ମୁଁ ତତେ ରେଡ୍ ହ୍ୟାଣ୍ଡ ଧରିବି। ଦିହେଁ ଦିହେଁ ଜଣକୁ ଛକା ପଞ୍ଜା। ଇଏ ବି ମୌକା ପାଉନି, ସିଏ ବି ମୌକା ପାଉନି। ଇଏ ବି କହୁଛି ମୋର କଳାକାର କାଳିତ କର୍ମା ଟିକେ ମୁଁ ଦେଖେଇବି, ଆଉ ୟାକୁ ହିଁ ଦେଖେଇବି। ଶଳା ପୁଲିସ ଆସିଛି। ପୁଲିସ କହୁଛି ଯେ ଏ କେସ୍ ନ ସଲ୍ଭ ହେଲା ଯେ ମୁଁ ଆଉ କୁଆଡେ ଯିବିନି। ଦିହେଁ ଦି ଜଣକୁ ବସିକି ଜଗିଛନ୍ତି ବିଲେଇ ମୂଷା ଭଳିଆ। ମୂଷା କହୁଛି ମୁଁ ଏ ବିଲେଇ ନାକ ତଳେ ହିଁ ଗଳିବି। ବିଲେଇ କହୁଛି ଏଇ ମୂଷା ଛାଡିକି ମୁଁ ଆଉ କୁଆଡେ ଯିବିନି, ବୁଝିବୁଛି? ଘଣ୍ଟା ଘଣ୍ଟା ପାର ହେଇଗଲା, ଦିନ ଦିନ ପାର ହେଇଗଲା। ତାପରେ ଗପଟା କଣ ହେଇଥିବ ସେଇଠୁ ତୁ ଭାବେ। ମୁଁ ତା ବିଷୟରେ ସେକେଣ୍ଡ ଆଉ ଥରେ କହିବି ଏ ଗପଟା ଭଲ ଭାବରେ। ତ ସେକେଣ୍ଡ ହାଫ ମ୍ୟାରେଜ ଲାଇଫଟା ଏଇଭଳିଆ ଥାଏ, କାହିଁକିନା ଦିହେଁ ଦି ଜଣକୁ ଜାଣି ଦେଇଛନ୍ତି ମୁଁ କୋଉ ଲାଇନରେ ବଲ୍ ଧରିକି ଯିବି, ଇଏ କୋଉ ଲାଇନରେ ଗୋଲ ଖେଳିବ। ଚେସ୍ ଗେମ୍ ଭଳିଆ, ଇଏ ଜାଣିଛି କାହାକୁ ଚେକ୍ ଦବ, କିଏ କାହାକୁ ଚେକ୍ ଦବ। ତ ଆଉ କିଛି ଅସୁବିଧା ହୁଏନି, ବଢିଆ ଚାଲେ। କାହିଁକିନା ଦିହେଁ ଜଣକୁ ଜାଣିଛନ୍ତି, ତ ଆଉ ଅସୁବିଧା ହବାର ନାହିଁ। ତ ଲାଇଫର ସବୁଠୁ ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟ, ମଜା ମସ୍ତି ଆଉ ମାନେ ଏକ୍ସପିରିଏନ୍ସ ଦି ଜଣଙ୍କର ବଢି ଯାଇଥାଏ ନା। ପିଚକାରୀ ଖେଳିବା ପାଇଁ ବି ଟାଇମ ଦି ଜଣ ଯାକ ବହୁତ ଏକ୍ସପିରିଏନ୍ସ ହେଇଯାଇଥାନ୍ତି। କିନ୍ତୁ ଯିଏ ମେଚ୍ୟୁର୍ଡ ନୁହଁ, ଯିଏ ମୂର୍ଖ, ସେଇ ଟାଇମଟାରେ ଝଗଡ଼ା ଲାଗିକି ପାର। ଆଚ୍ଛା, ଝଗଡ଼ା ଲାଗିବାର ଅନେକ ଗୁଡ଼ିଏ କାରଣ ଥାଏ, ବୁଝିହେଉଛି? ଗୋଟେ କାରଣ ତା ଭିତରୁ ଯିଏ ଦେଖିଲା ଯେ ଏମିତି ସିଏଲ, ଇଏଲ, ଏଚପିଏଲ ସବୁ ସରିଯାଇଛି, ବୁଝିହେଉଛି? ତ ସରିଯାଇଛି ତ ମତେ ତ ଆଉ ମୋ ଶାଶୁ ଛୁଟି ଦବନି, ଫ୍ରି ଜବରେ ଅଛି ମୁଁ ନା। ଗୋଟେ ଭଲ ଝଗଡ଼ାଟେ କୋଉଠି ଗୋଟେ ବାହାନା କରିକି ମୁହଁ ଫୁହଁ ଫୁଲେଇକି ଯଦି ପାର ହେଇଯିବି 4-5 ମାସ, ଚିନ୍ତା କାହିଁ ଅଛି? ମୋ ବୋପା ଯିବ ବୁଝିବା ପାଇଁ, ମୋ ମା ଯିବ ବୁଝିବା ପାଇଁ, ମୋ ଶ୍ୱଶୁର ବୁଝିବେ, ସେମାନେ ବି ବୁଝିଯିବେ ମୁଁ କଣ, ମୁଁ କେତେ ଷେଣ୍ଢ, ବୁଝିହେଉଛି?
ତାପରେ ସେ ଜାଣିଛି ନା କନଫର୍ମ ତା ପଛରେ ତା ଭାଇ ଅଛି, ତା ବୋପା ଅଛି, ତା ମା ଅଛି, ମତେ କାହିଁ ଟେନସନ ଅଛି? ଯିଏ ଆରେ ନାକ ରଗଡ଼ା ଗଡ଼ି ହେବେ, କଣ ହେଇଗଲା? ମୁଁ ତ 4 ମାସ ଛୁଟିରେ ପାଇଗଲି ନା, ମୋ ମା ରୋଷେଇ କରିବ, ମୁଁ ବକ ବକ ଖାଇବି ବସିକି। ତ ତୁ ସେଇଭଳିଆ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତ ସେମାନଙ୍କୁ ତୁ କହିବୁ ଯେ ଗ୍ରହମାନେ ତତେ ମାଡି ବସିଛନ୍ତି, ଆଉ ତୁ ଯା, ତୋ ଗଇତା ତତେ ଫୋନ କରିବନି, ବୁଝିବୁଛି? ଏଇଠି ସେ ଗ୍ରହ ମନ୍ତ୍ର ଗୁଡାକ କାମ ଦିଏନି। ଯିଏ ଚେଇଁ ଶୋଇଛି ତାକୁ କିଏ ଉଠେଇବ? ଯିଏ ଜାଣି ଜାଣିକି ଝଗଡା କରିଛି ତାକୁ ବୁଝେଇବୁ କେମିତି? ସିଏ ତ ଜାଣି ବୁଝିକି ଛୁଟିରେ ଆସିଛି ନା, ସିଏଲ ଇଏଲ ଏଚପିଏଲ ତାର ସରିଯାଇଛି ନା। ତାର ଯେତେ ସିଏଲ ଇଏଲ ଥିଲା, ତାର ରାକ୍ଷୀରେ ଥିଲା ସିଏଲ ତିନି ଚାରିଟା ଖଣ୍ଡେ, ଏଚପିଏଲ ଥିଲା, ଆଉ ସିଏମଏଲ ଥିଲା, ଏକ୍ସଟ୍ରା ମେଡିକାଲ ଲିଭ୍ ଥିଲା, ସବୁ ତ ସାରି ଦେଇଛି ଆଗରୁ ବୁଲାବୁଲି କରିକି ନା। ଦେଖିଲା ଆଉ ତ ନାହିଁ କିଛି ବାହାନା, ଏଇଟା ବାହାନା, ଏକ୍ସମାସ ଛୁଟିଟା ଲଗା। କହିଲା ଏଇଟା ଭଲ ରାସ୍ତା। ଏବେ ତୁ କହିବୁ ଯେ ତାକୁ ଟ୍ୟୁସନ କର, ଓଲଟା ଟ୍ୟୁସନ ହେଇଯିବ ତୋର, ବୁଝିପାରୁଛି? ତେଣୁ ଏ ଯଦି ପ୍ରୋବ୍ଲେମ ସତରେ, ତାହେଲେ ସିଧା କଥା ଅଟେ, ଲୋକ ଦଣ୍ଡ ନ ପାଇବା ଯାଏ ଶିଖେ। ଆଉ କିଛି ହୁଣ୍ଡି ହୁଣ୍ଡା ମାନଙ୍କୁ ଦଣ୍ଡ ମିଳି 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 ମିଳିଯାଏ, ଫିର ବି ସୁଧରନ୍ତି। ସେମାନେ ଭାବନ୍ତି ଯେ ଜୀବନଟା ଗୋଟେ ବହୁତ ଲମ୍ବା। ସେମାନେ ଜାଣି ସେ ଡ୍ରାମାରେ ସେଇଟା ଅଛି, ଜୀବନଟା ଗୋଟେ ପାଣି ଫୋଟକା। ଆଜି ଝଗଡା କରିକି, ବିଶ୍ୱାସ କରିବୁ, ଏଠି ଗୋଟେ କେସ୍ଟେ ହେଇଥିଲା, ଝଗଡା କରିକି ଗଲା, ଆଉ ଫେରିଲାନି, ରାସ୍ତାରେ ମରିଗଲା। ଆଜି ସିଏ ମାନେ ଅସରନ୍ତି କାନ୍ଦ ଯେ କ୍ଷମାଟେ ମାଗିବି, ବୁଝିବୁଛି? ହଁ, ସିଏ ନାହିଁ। ଆଉ ଗୋଟେ ସେମିତି ବାମଣ ପିଲାକୁ ଖଣ୍ଡାୟତ ଟୋକଳି ନା କରଣ ଟୋକଳି ଥିଲା, ପଳେଇ ଆଇଲା, ପଳେଇ ଆଇଲା। ମାନେ ଆଜିର ଡେଟ୍ରେ ସିଏ ମାନେ ମୋର ଇଏ କଣ କହନ୍ତି କ୍ଲାଇଣ୍ଟ, ଯଜମାନ, ମାନେ ଗୋଟେ ଜିନିଷ ରହିଗଲା ଯେ କ୍ଷମା ମାଗିବ କହିକି। ଆଚ୍ଛା, ସେ ବାମଣ ଶଳା ମଲା ବେଳେ ଅଭିଶାପଟା ଦେଇକି ଯାଇଛି। ମୁଁ କହିଲି କଣ ହେଇଯିବ ଏ ଜନ୍ମରେ? ଚାଲ, ଲଭ ମ୍ୟାରେଜଟା ହେଇଥିଲା, ମାନେ ଅନଅଥରାଇଜ ମ୍ୟାରେଜ ଗୋଟେ ହେଇଥିଲା, ଲୁକାୟିତ ବିବାହଟା ହେଇଥିଲା, ମଙ୍ଗଳସୂତ୍ର ସିନ୍ଦୁର ଧରିକି ବୁଲୁଥିଲୁ। ଆର ଜନ୍ମରେ ସେତକ ବି ମିଳିବନି, ଗୁରୁ ବୃହସ୍ପତି ଦ୍ୱାଦଶରେ ବସିବ, ନହେଲେ ଗୁରୁ ଚାଣ୍ଡାଳ ବନେଇକି ବସିବ, ଭୋଗିବ, ଆଉ କଣଟା ହେଇଯିବ ନା? ଆଉ ନା ଫା ନାହିଁ, ଆଉ ସେଇଟା ହିଁ ଦିଶୁଛି ତ, ଆଉ କିଛି ଦିଶୁନି। ଆଉ ଆପଣ କେମିତି ଜାଣିଲେ? ମୁଁ କହିଲି ସେ ଯେତେବେଳେ ମଲା ସେତେବେଳେ ଜାତକଟା ବାହାର କରିଦେଇଛି ମୁଁ ତାର। ହଁ, ମଲା ଲୋକର ବି ଜାତକ ଦେଖୁଛନ୍ତି? ମୁଁ କହିଲି ହଁ, ଦେଖିବିନି କୁଆଡେ ଯିବ? ମୁଁ ଜୀବନରେ ଦିଟା ମଲା ଲୋକର ଜାତକ ବାହାର କରିଛି ଯେ ୟାର ମୁକ୍ତି ହବ ନା ନାହିଁ। ଗୋଟେ ବହୁତ ସ୍ପିରିଚୁଆଲ ଥିଲା, ଆଉ ଗୋଟେ ବହୁତ ପାପି ଥିଲା। ଥାର୍ଡ ଏଇ ଲୋକ ଆମେ ଦେଖିବୁ, ଆମେ ତ ମଲା ଖବର ଆଇଲା ଆମେ ତ ଧରିବୁ। ଆଉ କଣ ମୁଁ ତ ଜାତକ ଖୋଲିକି ହିସାବ ଗଣିତ ବାହାର କରି ନା କଣ? ଆଉ ଜାଣିଦେବୁ କୋଉ ଗ୍ରହ କୋଉଠି ଅଛି, ଇଏ ମୁକ୍ତି ହବ ନା କୁକୁର ଜନ୍ମ ପାଇବ, ବୁଝିବୁ? ଇଏ କୁକୁର ହେଇକି ଆଉ ସେଇ କୋଉ ଆଶ୍ରମରେ ଯାଇକି ଭିକ ମାଗିକି ଖାଇବ, କୁକୁର ହେଇକି ଭୋ ଭୋ କରିବ ନା କିଛି ମାନେ ତାର ଉତ୍ତରୋତ୍ତର ଉନ୍ନତି ହବ। ତ ଇଏ ସବୁ ଜୀବନରେ ଆମେମାନେ ଦେଖୁଛୁ, ବୁଝିହେଲା? କାହିଁକିନା ଅହଙ୍କାର, ଘମଣ୍ଡ, ଆଉ ଗୋଟେ ଗୁପ୍ତ ଅହଙ୍କାର ଥାଏ। ବାହାରେ ପୁରା ବାବାଜୀ ମାତାଜୀ ଭଳିଆ ଥିବେ, କିନ୍ତୁ ଭିତରଟା କୁହୁଡ଼ି ମାନେ କୁହା ହେଇକି ଥିବ, ଜଳୁଥିବ, ବୁଝିପାରିଲୁ? ବାହାରେ ଏକଦମ ଆଧ୍ୟାତ୍ମିକ ଦେଖେଇବେ, ଚିତା ଚୈତନ୍ୟ ମାରିକି ଏକଦମ ବାବାଜୀ ମାତାଜୀ ହେଇକି ବୁଲିବେ, ଲୋକଙ୍କୁ ଦେଖେଇବେ ଯେ ଆମଠୁ ବଡ ଧାର୍ମିକ କେହି ନାହିଁ, ଆମେ ଗୋଟିଏ ଧାର୍ମିକ, ବୁଝିହେଉଛି? କିନ୍ତୁ ଭିତରେ ଯେତକ କଳୁଷିତ ତାର ତା ଭିତରେ ଭରିକି ରହିଥିବ। ଅହଙ୍କାର, ଘମଣ୍ଡ, ମୁହଁ ଫୁଲା, କଥା ଲାଗିବେନି, ଲୋକକୁ ଦେଖିଲେ ଚିହ୍ନିବେନି, ଆଖି ଗୁଡା ସବୁ ଉପରେ ଥିବ, ଟଙ୍କା କରିଦେଇଥିବ, ମୁହଁ ବଙ୍କା। ତ ୟାଙ୍କୁ ତୁ ବୁଝେଇବୁ କଣ ହବାର ଅଛି? ବୁଦ୍ଧିମତାର କାରବାର ହେଲା କଣ, ଛାଡ଼ିଦେ ଆଉ ଚୁପ ରହ, ବୁଝିହେଉଛି? ୟାଙ୍କର ଯେତେବେଳେ ମାନେ ଭାତ ସିଝିନି ନା, ଶନି ବାବା ଭଲ କି ବାଡେଇନି, ଆଉ ଟିକେ ବାଡେଇବ। କାହିଁକିନା ଶନି କାହାକୁ ଛାଡିନି, ୟାକୁ କଣ ଛାଡିବ? ଯେତେବେଳେ ଘିଚି ଘିଚିକି ଦବ, ସେତେବେଳେ ବାଉଲ ବାଲ ବଲିଲ ବଚାଲ କରିବ ସେ। ସେତେବେଳେ ସଞ୍ଜୟ ପଣ୍ଡା ମନେ ପଡିବ ଯେତେବେଳେ ସେତେବେଳେ ଏବେ ତ ଫ୍ରିରେ ହେଇଗଲା ନା, କାହିଁକିନା ତୁ ତୋ ଥ୍ରୁରେ ପଳେଇଗଲି। ସେତେବେଳେ କହିବୁ 5 ପକ୍କା, ତାପରେ ସଞ୍ଜୟ ପଣ୍ଡା ପାଖରେ ଟାଇମ ଅଛି, ନହେଲେ କଥା ଲାଗିବନି, ବୁଝିଲା? କାହିଁକିନା ମୂଲ୍ୟ ନ ଦେଇଥିବା ଜ୍ଞାନ ବହୁତ ଗୁଡ଼ିଏ ଜାଗାରେ ଦେଖିଛି, ମୂଲ୍ୟ ନ ଦେଇଥିବା ତାଙ୍କୁ ଜ୍ଞାନ ଦେଲେ ସେମାନେ ତାର କିମ୍ମତ ଜାଣନ୍ତିନି, ଆଉ ଯୋଉମାନେ ମୂଲ୍ୟ ଦେଇଛନ୍ତି ତାଙ୍କର କିମ୍ମତ। ଆଚ୍ଛା, ଆମେ ବି ଚୁତିଆ, ମୋର କଣ ଦରକାର ଭାଇ ଫ୍ରି ସର୍ଭିସ ଲୋକଙ୍କୁ ଦେବାର? ଜୀବନଟା ସାରା ଫ୍ରି ସର୍ଭିସ ଦେଇଦେଲି ଜୀବନର। ତୁ ତ ନିଜେ ଦେଖିଛୁ, ଅନାଥ ଆଶ୍ରମଠୁ ଆରମ୍ଭ କରିକି, ଗୁରୁକୁଳଠୁ ଆରମ୍ଭ କରିକି, ଗୋଶାଲାଠୁ ଆରମ୍ଭ କରିକି, କେତେ ଅନାଥ ଛୁଆ, କେତେ ଯେତକ ଫ୍ରି ସର୍ଭିସ ଦିଆଗଲା, କୁଆଡେ ଗଲେ? କିମ୍ମତ ଦେଲେନି, ବୁଝିହଉଛି? ଆଜି ତାଙ୍କର ଗୋଟେ ଗୋଟେ ଯେତେବେଳେ ଫାଟେ ଆଉ ମୋ ସହିତ ଭେଟ କରିବାକୁ ଆସନ୍ତି, ମୁଁ କହିଲି ଶୁଣୁ, ଆପଏଣ୍ଟମେଣ୍ଟ ସେଠି ନେଇ ବୁକ୍ କର, ପକା 5, ତାପରେ କଥା ଲାଗିବୁ। ହଁ, ବୋଲେ ହଁ, ଏବେ ଜାଣେ ଯେ କିମତଟା କଣ ଅଟେ, ବୁଝିହଉଛି? ହଁ, ମାନେ ଯୋଉମାନେ ଏମିତି ଯେମିତି ମାନେ ମୌକା ଚୌକାରେ ଯାଇକି କାହାର ଗୋଟେ ବାସ୍ତୁ ଦେଖିଦେଲୁ, ବାଇଚାନ୍ସ ଜଣକୁ ଦେଖିକି ଆଉ ଜଣଙ୍କର ଭଣ୍ଡାରୀ ଦେଖିଲେ ଆଣ୍ଠୁରୁ ନଖ ବାହାରେ ନା, ଫିରରେ ଦେଖିଦେଲୁ, ହଁ ଗୋଟେ କଣ କହିଲା। କିନ୍ତୁ ଯିଏ 50,000 ଲକ୍ଷେ ଟଙ୍କା ଦେଇକି ଡେଟ୍ ସ୍ଲଟ୍ ବୁକ୍ କରିଛି, ସିଏ କଥା ଶୁଣେ, କାମ କରେ। ଭାଇ, ମୁଁ ଦିନ ସାରା ବସିକି 50ଟା ଜାତକ ଦେଖିଥାନ୍ତି, ମୁଁ କାହିଁ ତୋ ଘର ଦୌଡ଼ିବି? ଫିଜ୍ ଭର ଯିବି। ତେବେ ସେ ଶୁଣେ ଆଉ କରେକ୍ସନ କରେ। ଆଉ ମୁଫତରେ କାହାକୁ ଯଦି କହିବୁ, ଆରେ ତୁ ସାଉଥ ୱେଷ୍ଟ ଗେଟ୍ ଖୋଲି ଦେଇଛୁ, ତୋର ଫାଟିବ, କିଛି ଅସୁବିଧା ନାହିଁ, ଫାଟି ସାରୁ, ହାତ ଗୋଡ଼ ଗୋଟେ ଭାଙ୍ଗୁ, ସବୁ ପଇସା ଡକ୍ଟର ଖାଉ। କଣ ସେଇଟା କହନ୍ତି, ତୋର ଆମେରି ଆଉ ଆପୋଲୋ ଆଉ କଳିଙ୍ଗା, ଉତ୍କଳ, ଏମାନେ କାହିଁ ବସିଛନ୍ତି? ଆଉ ଲୁଟିବା ପାଇଁ ବସିଛନ୍ତି। ତମେ ଯେତେ କମେଇଛ ସବୁ ସେମାନେ ନେବେ ନା। ଆଉ ତମେ ତାଙ୍କୁ 13 ଲକ୍ଷ 14 ଲକ୍ଷ ଦବାକୁ ବସିଛ ନା ଆମକୁ ପଇସା ଦବ? ଛାଡ ନା। ତେଣୁ ତାକୁ ଛାଡ଼ିଦେ, ତାଙ୍କର ସବୁ ଫାଟିକି ଫୁଲ ହଉ, ତାପରେ ଯେତେବେଳେ ମନେ ପଡେ ସେତେବେଳେ ଦେଖିବା। ଏବେ ସେସବୁ ଆଉ କହିବା ବୁଝେଇବା ଦରକାର ନାହିଁ, ବୁଝିଲା? ଆବେ ମୁଁ କଣ ଖାଇଲି ତତେ କାହିଁ ଚିନ୍ତା? ଶୁଣୁ, ମୁଁ କଣ ଖାଇଲି ତାର ହିସାବ ବତେଇ ଦଉଛି। ଏକ, ସବୁଠୁ ଫାଷ୍ଟରେ ମାଣ୍ଡିଆ ପାଣି, ତାପରେ ଇଏ ଧନିଆ ଆଉ ସମ୍ ପାଣି, ତାପରେ ସେଇଟା କଣ କହନ୍ତି, ଆଲଫା ୱାଟର, ତାପରେ ଅଁଳା ପାଣି, ଠିକ ଅଛି। ସବୁ ସେ ଯୋଉ ଆମର ନେଚୁରୋପାଥି ବାଲା ପ୍ରୋଗ୍ରାମ ନାଇଁ, ସବୁ ସେଗୁଡାକ ଧରି ଆଣିକି ପୁରା 12-14 ପ୍ରକାର ଆଜି ଖାଉଛି ନା କଣ? ମୁଁ ତ ମୂଳରୁ ସେଇଆ ମୋର ସୁଜନା ପତ୍ର ପାଣି ଆଉ କାଜୁ କିସମିସ ଆଉ ସୂର୍ଯ୍ୟମୁଖୀ ମଞ୍ଜି ଆଉ ଫ୍ଲାକ୍ସିଡ୍, ଏଇଗୁଡାକ ତ ମୋର ବତରା ହେଇକି ସବୁଦିନ ସକାଳୁ ବାଦାମ ମୁଗଫଲି ସହିତ ସକାଳେ ଫାଷ୍ଟ ବହେ ଆଗ ଠୁକା ହବ, ତାପରେ ବାକି କାମ। ପାଣି କରିକି ବି ଆଉ ଚୋବେଇକି ବି ଦିଟା ଯାକ ଜୁସ୍ ଫୁସ୍, କଦଳୀ ଜୁସ୍ ଗୋଟେ ସକାଳେ, ସାନ୍ତରା ଜୁସ୍ ଗୋଟେ, ଆଉ ଗଜା ଚଣା, ଗଜା ମୁଗ, ଗଜା ବୁଟ ସେଇଟା ସେକେଣ୍ଡ ଫେଜରେ ଖିଆ ହବ। ମାନେ ସାଲାଡଟା ଆଗ କୁଟା ହବ।